ଜଣେ ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ହଷ୍ଟେଲ ଭିତରେ ପଶିଛି। ଏସିପିଙ୍କ ପୁରା ଟିମ୍ ବର୍ତ୍ତମାନ ସୁଦ୍ଧା ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ଏକାଧିକ ଛାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉ। ସୁଇସାଇଡ୍ ନୋଟ୍ ଯାହା ମିଳିଥିଲା, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି 3 ଜଣ ସିନିୟର ଛାତ୍ରୀଙ୍କର ଟର୍ଚର ଯୋଗୁଁ ସେ ନିଜର ଜୀବନ ହାରିଛନ୍ତି। ପ୍ରଶ୍ନ ଉଠୁଛି, ଯେତେବେଳେ ନିଜର ପରିବାର ଲୋକେ ନିଜର ପିଲାଙ୍କୁ ପଠାନ୍ତି ଏଠି ପାଠ ପଢ଼ିବା ପାଇଁ, ଏଠି ପାଠ ପଢ଼ିବା ପାଇଁ କି ପଠାନ୍ତି, ହଷ୍ଟେଲରେ ରହିବା ପାଇଁ ପଠାନ୍ତି, ସେଥିପାଇଁ କି ଟଙ୍କା ମଧ୍ୟ ଖର୍ଚ୍ଚ କରାନ୍ତି ଏବଂ ଗୋଟେ ଭଲ ମେରିଟ୍ର ଷ୍ଟୁଡେଣ୍ଟ ହେଲେ ହିଁ ବିଜେବି କଲେଜରେ ପାଠ ପଢ଼ିପାରିବ, ଏଇଠି ପାଠ ପଢ଼ି ବଡ଼ ମଣିଷ ହେବ, ଯେମିତିକି ରୁଚିକାଙ୍କ କ୍ଷେତ୍ରରେ ଥିଲା। ଏବଂ ରୁଚିକା ଇଚ୍ଛା କରିଥିଲେ ବଡ଼ ହେଲେ ଗୋଟେ କଲେକ୍ଟର ହେବେ ବୋଲି, ତାଙ୍କର ସବୁ ଆଶା ଧୂଳିସାତ ହେଇଗଲା କେବଳ ଏଇ ହଷ୍ଟେଲରେ ଥିବା ଲୋକଙ୍କ ଯୋଗୁଁ ବା ଅନ୍ତେବାସୀଙ୍କ ଯୋଗୁଁ। କୁହାଯାଉଛି ଯେଉଁ 3 ଜଣ ଛାତ୍ରୀ ରହିଛନ୍ତି, ସିନିୟର ଛାତ୍ରୀ, ସେମାନେ କିଏ ତାକୁ ନେଇକି ପୁଲିସ ଖୋଲତାଡ଼ କରୁଥିବା ବେଳେ ବର୍ତ୍ତମାନ ଯେଉଁ ସିନିୟର ରହିଛନ୍ତି 134 ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତେବେ ଏ ଯେଉଁ ଘଟଣା ଘଟିଲା ବା ଯେଉଁ ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ ରହିବ, ସୁପରିଟେଣ୍ଡେଣ୍ଟକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଭିତରୁ ଖବର ମିଳୁଛି ଯେ ଏଇ ଶସ୍ତା ରାଜନୀତି ଯୋଗୁଁ ଜଣେ ଛାତ୍ରୀର ଜୀବନ ଚାଲିଗଲା। ତେବେ ଏଠି ପାଠ ପଢ଼ା ଚାଲିଥିଲା ନା କ'ଣ ଚାଲିଥିଲା? ସୁପରିଟେଣ୍ଡେଣ୍ଟ ଯିଏ ରହିଥିଲେ ତାଙ୍କ କାମ କ'ଣ ଏବଂ ଏଠି ଯିଏ ହଷ୍ଟେଲରେ ୱାର୍ଡେନ୍ ରହିଥିଲେ ତାଙ୍କ କାମ କ'ଣ? ଏଠି ପିଲାଙ୍କୁ ଜଗେଇବା ପାଇଁ ରହିଥିଲେ ନା ପିଲାଙ୍କ ଜୀବନ ସହ ଖେଳ ଖେଳିବା ପାଇଁ ରହିଥିଲେ? ଏଠି ତାଙ୍କୁ ଟ୍ୟୁସନ୍ ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ଯେତେବେଳେ ନିଜ ପରିବାର ଲୋକଙ୍କୁ ସେ କିଛି କହିପାରୁନଥିଲେ, ନିଜ ରୁମମେଣ୍ଟକୁ କିଛି କହିପାରୁନଥିଲେ, ତେବେ ଏଠି ଜଣେ ଛାତ୍ରୀଙ୍କର ଜୀବନ ଚାଲିଲା। ପୂର୍ବତନ ଛାତ୍ର ନେତା ଆମ ସହିତ ଅଛନ୍ତି। ଆଜ୍ଞା, ଏଠି ଯେଉଁ ଭଲ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି, ବଡ଼ ଲୋକ ହେବାର ସ୍ୱପ୍ନ ଦେଖନ୍ତି, ଭଲ ମଣିଷ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଠି ବାପା ମା ବିଶ୍ୱାସରେ ଯେଉଁ ପିଲାଙ୍କୁ ଏଠି ପାଠ ପଢ଼ିବାକୁ ଛାଡ଼ନ୍ତି, ସେମାନେ ଫ୍ୟାନ୍ରେ ଝୁଲି ବା କାନ୍ଥରେ ଝୁଲି ଆତ୍ମହତ୍ୟା କରନ୍ତି।
ନାଇଁ, ଏହାକୁ ତ ଆମେ କେବେ ବି ଗ୍ରହଣ କରିପାରୁନାହୁଁ କି ଏଭଳି ଜଣେ। ପ୍ରଥମତଃ ମୁଁ କହିବି କି ସବୁ ଛାତ୍ରଛାତ୍ରୀମାନଙ୍କୁ ଯେ ଏଭଳି କାମ କରିବା ପୂର୍ବରୁ 50 ଥର ନୁହେଁ 5000 ଥର ଚିନ୍ତା କରିବା ଦରକାର। କିନ୍ତୁ
କାହିଁକି ଜଣେ ଛାତ୍ରୀ କାହିଁକି ଝୁଲିଗଲେ ରସିରେ? ଏମିତି କ'ଣ ହେଲା? ପାଠପଢ଼ା ବୟସରେ ଏତେ ଚାପ, ମାନସିକ ଭାବରେ ଚାପ ଦିଆଗଲା, ହଷ୍ଟେଲ ଭିତରେ ଚାପ ଦିଆଗଲା, ଦାୟୀ କିଏ ରହିବ ଏଥିପାଇଁ?
ନିଶ୍ଚିତ ଭାବେ ଏଟା ସିଧାସଳଖ ଭାବେ କହିବାକୁ ଗଲେ ୱାର୍ଡେନ୍ ଏବଂ ଯେଉଁ କର୍ତ୍ତୃପକ୍ଷ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ଜାଣିଥିଲେ। ଗୋଟେ ପୁରୁଣା ଗଣ୍ଡଗୋଳ ମଧ୍ୟ ହୋଇଥିଲା 2 ମାସ ତଳେ, ଯେଉଁଟାକି ରୁଚିକା ମଧ୍ୟ ତା ପାଇଁ ଅଭିଯୋଗ ମଧ୍ୟ କରିଥିଲା। ଆଉ ସେ ଅଭିଯୋଗକୁ ଦ୍ୱିତୀୟ ଥର ସେ ପୁନରାବୃତ୍ତି କରିପାରିନଥିଲା। ଯେଉଁ ଚାପ ରହିଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନେ ବହୁତ ଚାପ।
ଏସିପି ଆମ ସହିତ ଅଛନ୍ତି। ସାର୍, କ'ଣ କାହାକୁ ପଚରା ଉଚରା କରାଗଲାଣି ଏଥିରେ?
ଆମେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ସମସ୍ତଙ୍କ ପଚରା ଉଚରା ଚାଲିଛି, ଯାହା ଆସିବ ଜଣାଯିବ।
ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟ ପଚରା ଉଚରା?
ସମସ୍ତଙ୍କୁ ପଚରା।
ସାର୍, ବର୍ତ୍ତମାନ ତଦନ୍ତ କରିବାକୁ କିଏ କିଏ ଆସିବେ?
ପଚରା ଚାଲିଛି ସମସ୍ତଙ୍କୁ।
3 ଜଣ ଛାତ୍ରୀ ସାର୍ କିଏ?
ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
ସାର୍, ସମସ୍ତ ବୟାନ ରେକର୍ଡ କରାହେଲାଣି?
ଆରେ ଭାଇ, ଆପଣମାନେ ଯେମିତି ଇଏ କରୁଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଗୋଟିଏ ପରେ ଗୋଟିଏ ଆମେ ପଚାରୁଛୁ। ଏଠି ଗୋଟେ ପିଲାକୁ ପଚାରିବା ପାଇଁ ସମୟ ବି ଦରକାର, ତେଣୁ।
2 ମାସ ତଳେ ରାଗିଂ ନେଇକି ଅଭିଯୋଗ କରିଥିଲେ, ତାର କୌଣସି ଫଳାଫଳ ନିଷ୍କର୍ଷ ବାହାରିଲା ନାହିଁ। ଏଇଟା ସ୍ପଷ୍ଟ ବିଜେବି କଲେଜ ରାଗିଂ ହଉଛି?
ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ଆସିଲେ ଜଣାଯିବ।
କାହା କାହାର ବୟାନ ରେକର୍ଡ କରାଗଲାଣି ସାର୍?
ଆମର ମାଟ୍ରନ ଆଉ ଆସିଷ୍ଟାଣ୍ଟ ମାଟ୍ରନ, ତାଙ୍କର ଅନ୍ୟ ପିଲାମାନେ ଯେଉଁମାନେ ଫ୍ଲୋର ଇନଚାର୍ଜ ଥିଲେ, ସମସ୍ତଙ୍କୁ ଗୋଟି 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 କରି ପଚରାଯାଉଛି।
134 ଜଣଙ୍କର ବୟାନ ରେକର୍ଡ କରାଯିବ?
କରାଯିବ। ସେଇ 161। ଏପର୍ଯ୍ୟନ୍ତ କୌଣସି ସତ୍ୟ ବାହାରକୁ ଆସିନାହିଁ।
3 ଜଣ ଝିଅ ସାର୍ କିଏ?
ମତେ ଜଣି ଜଣିକିରି ପଚାରିଲେ କହିବେ ନା, ସମସ୍ତେ ପଚାରିଲେ ଏକାଥରେ କେମିତି କହିବେ?
କିଏ? ଯୋଉମାନଙ୍କ
ବାହାରି ନାହିଁ, ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ପଚରା ଯାଉଛି।
ପୁଲିସର ତଦନ୍ତ ବର୍ତ୍ତମାନ ସାର୍ କୋଉ ଦିଗକୁ?
ସମସ୍ତଙ୍କୁ ପଚରା ଯାଉଛି, ଯାହା ନିଷ୍କର୍ଷ ବାହାରିବ ଜଣେଇ ଦିଆଯିବ।
ସାର୍, କଲେଜ କର୍ତ୍ତୃପକ୍ଷ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି?
ମୁଁ କଣ କଣ ପଚାରୁଛି, ସେ ଏଇ ରିଲେଟେଡରେ ଯାହା ପଚରା ଯାଉଛି।
କଲେଜ
ସେଇଟା ମିଛ କଥା। 3 ଜଣ ଯାଇଥିଲେ, ଯୋଉ ପିଲାର ଥିଲା ସେ ଏକ୍ଜାମ ଥିଲା ବୋଲି, ଫାଇନାଲ ଏକ୍ଜାମ ଥିଲା ବୋଲି ସେ କହିକିରି ପଳେଇଥିଲା। ବଟ୍ ଯେତେବେଳେ ଆମେ ଜାଣିଲୁ ଯେ ଆମେ ତାଙ୍କୁ କହିଲୁ, ସେ ପୁଣି ରିଟର୍ନ ପଳେଇ ଆସିଲା।
ସାର୍, ଫ୍ଲୋର ଇନଚାର୍ଜ ୱାର୍ଡେନ କିଛି କହୁଛନ୍ତି, ସୁପରିଟେଣ୍ଡେଣ୍ଟ କିଛି କହୁଛନ୍ତି।
ଜଣେ ପିଲାକୁ ଛାଡ଼ିବାକୁ 2 ଜଣ ଯାଇଥିଲେ। ସେ ଯାହା କହୁଛନ୍ତି, ଆମର ବର୍ତ୍ତମାନ ଲେଖା ଆମେ 161 ରେକର୍ଡ କରୁଛୁ ତାଙ୍କର, ତାପରେ
2 ମାସ ତଳେ ଯୋଉ ଇନସିଡେଣ୍ଟଟା ହେଇଥିଲା, ସେ କାହାକୁ ଅଭିଯୋଗ କରିଥିଲେ ସାର୍? ଓକେ, ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି, ଏସିପି ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଜିନିଷ ଏସିପି ସ୍ପଷ୍ଟ କରିଛନ୍ତି, ଏକାଧିକଙ୍କୁ ପଚରା ଉଚରା କରିଛି, ସମସ୍ତଙ୍କର ବୟାନ ରେକର୍ଡ କରାଯିବ। 134 ଜଣ ଯୋଉ ଛାତ୍ରୀ ରହିଛନ୍ତି, ସିନିୟର ଛାତ୍ରୀ, ସେ ସମସ୍ତଙ୍କର ବୟାନକୁ ରେକର୍ଡ କରାଯିବ। ଯୋଉ ଖବର ମିଳୁଛି, ପାଖାପାଖି 2 ମାସ ତଳେ ରାଗିଂ ନେଇକି ଅଭିଯୋଗ ମଧ୍ୟ କରିଥିଲେ ଛାତ୍ରୀ ଜଣକ। ତେବେ ବଡ଼ କଥା ଉଠୁଛି ଯେ ଏତେ ବଡ଼ କଲେଜ କ୍ୟାମ୍ପସ ଭିତରେ ଯେ ରାଗିଂ ଚାଲିଥିଲା ଏବଂ ଯାହାକୁ ନେଇ 2 ମାସ ତଳେ ସେ ଅଭିଯୋଗ ମଧ୍ୟ କରିଥିଲେ, ଏ ଜିନିଷ ସ୍ପଷ୍ଟ ହେଉଛି ପାଠପଢ଼ା ନୁହେଁ, ଏଠି ଶସ୍ତା ରାଜନୀତି ଚାଲିଥିଲା। ଏବଂ ତାପରେ ମଧ୍ୟ ଗଣମାଧ୍ୟମକୁ ବାହାରେ ରଖାଯାଉଛି, ଭିତରେ କ'ଣ ଚାଲୁଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏସିପିଙ୍କ କହିବା କଥା ହେଉଛି ବୟାନ ରେକର୍ଡ ଚାଲିଛି। ତେବେ ଗତକାଲି ସୁପରିଟେଣ୍ଡେଣ୍ଟ ଯେଉଁଭଳି ଭାବରେ ସଫେଇ ଦେଇଥିଲେ, ସେ ଜିନିଷର କେତେ ସତ୍ୟାସତ୍ୟ ରହିଛି ତାହା କେବଳ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏହାରି ଭିତରେ ଗୋଟେ କଥା କୁହାଯାଇପାରିବ ଯେ କିଛି ଛାତ୍ରୀ ହଷ୍ଟେଲ ଛାଡ଼ିକି ପଳେଇଥିଲେ ବୋଲି ଯେଉଁ ଅଭିଯୋଗ ଆସୁଥିଲା ତାହା ମିଛ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି ଏସିପି। ଏବଂ ଯେଉଁ 3 ଜଣ ରହିଛନ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଏବଂ ସେ 3 ଜଣ କିଏ, କାହିଁକି, କେଉଁ ସ୍ୱାର୍ଥରେ ସେ ରାଗିଂ କରୁଥିଲେ ଏବଂ କ'ଣ ପାଇଁକି କୁହାଯାଉଛି ଟ୍ୟୁସନ।
ନିହାତି କିଏ ସେଇ ତିନି ଜଣ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଯେଉଁଭଳି ଭାବରେ ପଚରାଉଚରା ମଧ୍ୟ କରାଯାଇଛି ବର୍ତ୍ତମାନ ସମୟରେ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।